ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତାହମିତି ମନ୍ୟତେ। ପ୍ରତ୍ୟେକ ମନୁଷ୍ୟର ଗୋଟାଏ ନେଚର କିମ୍ବା ପ୍ରକୃତି ହୋଇଥାଏ ବନ୍ଧୁଗଣ, ଯାହା ଅନୁରୂପ ସେ କର୍ମକୁ କରିଥାଏ। କିଛି ଲୋକଙ୍କ ପ୍ରକୃତିରେ ଘମଣ୍ଡ ଦେଖାଦେଇଥାଏ ଏବଂ ଏମିତି ଲୋକ ଭାବିଥାନ୍ତି ଯେ ସବୁକିଛି ସେମାନେ ହିଁ କରିଥାନ୍ତି। ବନ୍ଧୁଗଣ, ଘମଣ୍ଡ, ଅହଙ୍କାର, ଈର୍ଷା, ରାଗ ଏସବୁ ଅନ୍ୟ ଅନ୍ୟ ପ୍ରକାର ପ୍ରକୃତି ହୋଇଥାଏ। ବେଳେବେଳେ ଆମେ ମଧ୍ୟ ଏପରି ପ୍ରକୃତିରେ କିଛି କର୍ମ କରିଥାଉ, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ସେଥିପାଇଁ ବନ୍ଧୁଗଣ, ନିଜର ପ୍ରକୃତିକୁ ସର୍ବଦା ବୁଝିପାରିବା ଉଚିତ। ଆପଣଙ୍କ କର୍ମର ପରିଣାମ ପାଇଁ କେବଳ ଆପଣ ହିଁ ଦାୟୀ। କେହି ଏହା ଅନୁଭବ କରିନି ଯେ ଆପଣଙ୍କ ପ୍ରକୃତି ଓ ଚରିତ୍ର କ'ଣ, ବରଂ ସମସ୍ତେ ଏହା ଦେଖନ୍ତି ଯେ ଆପଣଙ୍କ କର୍ମର ପରିଣାମ ଭଲ ହେଲା ନା ଖରାପ ହେଲା। ଶିକ୍ଷା: ଆପଣଙ୍କ ପ୍ରକୃତି କିମ୍ବା ଚରିତ୍ର ଯାହା ହେଉନା କାହିଁକି, ଆପଣ କିପରି କର୍ମ କରୁଛନ୍ତି ତାହା ପାଇଁ ଆପଣ ସ୍ୱୟଂ ଦାୟୀ। You are responsible for how you act, no matter what your nature or character is. Hare Krishna.